ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ଢେର ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ଆଜି ହେଉଛି ଗୋଟେ ଅଲଗା ଦିନ, ମାନେ ଆଜି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧର ଦିନ। ତ ମୁଁ ଯେମିତିକି କହିଥିଲି ମୋ ଶାଶୁଙ୍କ ଶ୍ରାଦ୍ଧ ଦିନର ବ୍ଲଗ୍ରେ, 15 ଡେଜ୍ର ଗ୍ୟାପ୍ରେ ଏମିତି ପଡ଼େ ମୋ ଶାଶୁ ଶ୍ୱଶୁରଙ୍କର ଶ୍ରାଦ୍ଧ। ଆଗେ ଶାଶୁଙ୍କର ପଡ଼େ, ତାପରେ ଶ୍ୱଶୁରଙ୍କର ପଡ଼େ। ତ ଆଜି ହେଉଛି ଶ୍ୱଶୁରଙ୍କ ଶ୍ରାଦ୍ଧ, ସେଥିପାଇଁ ସକାଳୁ ପୁରା ଘରର କାମ ବହୁତ ଜଲ୍ଦି ଉଠିକି କରିବାକୁ ପଡ଼ିଲା। ଆଉ କାଲି ରାତିରେ ବି ବହୁତ ଲେଟ୍ରେ ଶୋଇଥିଲି। ଦେହ ଟିକେ ମାନେ ଭଲ ଲାଗୁନି, ଦେହ ବଡ଼ି ପେନ୍ ହେଉଛି। ଆଫ୍ଟର ଡେଲିଭରି ନା ମୋତେ ବଡ଼ି ପେନ୍ର ବହୁତ ଇସ୍ୟୁ ରହୁଛି। ମଝିରେ ମଝିରେ ଯଦି ଟିକେ ବି ଥଣ୍ଡା ହେଇଯାଇଥିବ, ବହୁତ ବଡ଼ି ପେନ୍ ହେଉଛି। ବହୁତ ଜଣ ପଚାରୁଥିଲେ କି ପିତ୍ତଳ ବାସନ ମୁଁ କେଉଁଥିରେ ସ୍ପ୍ରେ ମାରିକି କ୍ଲିନ୍ କରୁଛି। ଏଇଟା ହେଉଛି ଭୀମର ଶୁଦ୍ଧମ ତମ୍ବା ଆଉ ପିତ୍ତଳ କ୍ଲିନ୍ କରିବା ପାଇଁ। ମୁଁ ଆକ୍ଚୁଆଲି ଭୀମର ଆଗରୁ ୟୁଜ୍ କରୁଥିଲି, ପିତାମ୍ବରୀ ପାଉଡ଼ର ୟୁଜ୍ କରୁଥିଲି, ବଟ୍ ସେ ପିତାମ୍ବରୀ ପାଉଡ଼ରରେ ନା ମୋ ହାତ ବହୁତ ହି ଫାଟିଲା। ଫାଟିକି ପୁରା ମାନେ ବହୁତ ପେନ୍ ହେଲା, କିଛି କାମ କରିପାରିଲିନି। ସେଥିପାଇଁ ମୁଁ ଏଇଟା ଭୀମର ଏଇ ସ୍ପ୍ରେଟା ଏବେ ୟୁଜ୍ କରୁଛି। ସ୍ପ୍ରେଟା ଖାଲି ସ୍ପ୍ରେ କରିକି ଟିକେ ସମୟ ଛାଡ଼ିଦେବେ, ତାପରେ ନର୍ମାଲ୍ ସ୍କଚ୍ରେ ଆପଣ ସ୍କ୍ରବ୍ କରିଦେବେ, ବହୁତ ବଢ଼ିଆ କ୍ଲିନ୍ ହେଇଯାଉଛି। ବଟ୍ ଟିକେ ପ୍ରାଇସି ଅଛି ପାଉଡ଼ରଟା, ବେଶୀ ଦିନ ଯାଏ। ଏଇଟା ଟିକେ ଜଲ୍ଦି ସରିଯିବ ଯେହେତୁ ସ୍ପ୍ରେ ମାରିକି ଆପଣ କ୍ଲିନ୍ କରିବେ, ବଟ୍ ଇନଷ୍ଟାଣ୍ଟ ପାଇଁ ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ଆମାଜନରୁ ହିଁ ମୁଁ ନେଉଛି ୟାକୁ, ଆପଣମାନେ ବି ନେଇପାରିବେ ଭୀମର ଶୁଦ୍ଧମ ସ୍ପ୍ରେ। ଆମ ସହିତ ନାମ କର। ଜୟ ଜୟ। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ପଚାରନ୍ତି କି ହେୟାର କେୟାରର ପ୍ରଡ଼କ୍ଟ କିଛି ଦେଖାଇବା ପାଇଁ, ଯେଉଁଟାକି ନନ୍ ସ୍ପନ୍ସର୍ଡ଼। ତ ଏଇ ଯେଉଁ ହେୟାର କେୟାର ପ୍ରଡ଼କ୍ଟ ଗୁଡ଼ାକ କରେଣ୍ଟଲି ମୁଁ ୟୁଜ୍ କରୁଛି ଆଉ ସବୁଗୁଡ଼ା ନନ୍ ସ୍ପନ୍ସର୍ଡ଼। ମୁଁ ଏଇଟା କଣ୍ଟିନ୍ୟୁ କରୁଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ କ୍ୱେଶ୍ଚିନ୍ ଆସୁଥିଲା, ତ ଆର ଲିଙ୍କ୍ ଗୁଡ଼ା ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ପ୍ରଥମେ ତ ଆପଣଙ୍କୁ ସାମ୍ପୁ ଯଦି କହିବି, ମୁଁ ଏବେ ୟୁଜ୍ କରୁଛି ମାମା ଏର୍ଥର କର୍ଡ଼ ସ୍ମୁଦନିଂ କଣ୍ଡିସନର୍ ୱିଥ୍ କର୍ଡ଼ ସ୍ମୁଦନିଂ ସାମ୍ପୁ। ଏଇଟା ହେୟାରକୁ ମାନେ ଡ୍ୟାମେଜ୍ ହେବାରୁ ରକ୍ଷା କରେ। ତା ସହିତ ଯଦି ଫାଟିଛି, ହେୟାର ରଫ୍ ଲାଗୁଛି, ହେୟାର ଫଲ୍ କଣ୍ଟ୍ରୋଲ୍ କରିବାରେ ବି ବହୁତ ହେଲ୍ପ କରୁଛି। ସ୍ମୁଥ୍ ଆଉ ସାଇନି ହେୟାର ବନେଇବାରେ ବି ବହୁତ ହେଲ୍ପ କରୁଛି। ତ ଏଇଟା ଗୋଟେ ମୁଁ ୟୁଜ୍ କରୁଛି। ତା ସହିତ ଅଏଲ୍ରେ ମୁଁ ଏଇଟା ୟୁଜ୍ କରୁଛି। ଅଏଲ୍ ତ ମୋତେ ଏବେ, ମୁଁ ତ ଘରେ ପ୍ରିପେୟାର କରେ, ଆପଣମାନେ ଜାଣିଛନ୍ତି। ତ ଏବେ ମୋତେ ତ ଟାଇମ୍ ହେଇନି, ମୋ ଘରେ ଅଏଲ୍ ସରିଯାଇଥିଲା, ତ ମୁଁ ବନେଇନି, ସେଥିପାଇଁ ମୁଁ ଏଇଟାକୁ ୟୁଜ୍ କରୁଛି। ଆଉ ଏଇଟା ବହୁତ ବଢ଼ିଆ କାମ ଦେଉଛି, ରୋଜମାରି ହେୟାର ଗ୍ରୋଥ୍ ଅଏଲ୍। ଏହା ସହିତ ଗୋଟେ ଆପ୍ଲିକେଟର୍ ବି ଲାଗିଛି, ମାନେ ଦେଇଛି। ତ ସେଇ ଆପ୍ଲିକେଟର୍ ଲଗେଇକି ମୁଁ ପୁରା ଲଗାଏ, ତ ରୁଟ୍ ପର୍ଯ୍ୟନ୍ତ ତେଲଟା ପହଞ୍ଚିଯାଏ ଆଉ ବହୁତ ବଢ଼ିଆ କାମ ଦେଉଛି ହେୟାର ଫଲ୍ କଣ୍ଟ୍ରୋଲ୍ କରିବାରେ। ତ ଆପଣମାନେ ନିଶ୍ଚିତ ଭାବରେ ୟାକୁ ନେବେ। ଆଉ କହିବି, ବେଳେବେଳେ ଏଇଟାକୁ ୟୁଜ୍ କରେ ସାମ୍ପୁ, ଆଉ ବେଳେବେଳେ ମୁଁ ପ୍ଲମ୍ର ଏଇଟା ୟୁଜ୍ କରେ, ହିବିସ୍କସ୍ ସେରାମାଇଡ଼ର ଲଙ୍ଗ୍ ଆଣ୍ଡ ହେଲ୍ଦି ସାମ୍ପୁ। ଏଇଟା ବି ବହୁତ ବଢ଼ିଆ କାମ ଦେଉଛି। ଗୋଟେ ଥରରେ ଆପଣଙ୍କର ହେୟାର ବହୁତ ବଢ଼ିଆ ସ୍ମୁଥ୍ ଆଉ ପୁରା ଟାଙ୍ଗେଲ୍ ଫ୍ରି ହେଇଯିବ। ବହୁତ ବଢ଼ିଆ ଲାଗୁଛି ଏଇଟା। ତା ସହିତ ଏଇ କଣ୍ଡିସନରଟା ହିବିସ୍କସ୍ ଆଉ ସେରାମାଇଡ଼୍, ଏଇଟା ମୁଁ କେତେବେଳେ ୟୁଜ୍ କରୁଛି ଆଉ ମାମା ଏର୍ଥର କେତେବେଳେ ୟୁଜ୍ କରୁଛି। ତା ସହିତ ସେରମ୍ ପାଇଁ ବି ଆପଣମାନେ ବହୁତ ଜଣ କ୍ୱେଶ୍ଚିନ୍ କରୁଥିଲେ। ସେରମ୍ରେ ଆପଣ ମା ପ୍ଲମ୍ର ଏଇଟା ଦେଖନ୍ତୁ, କୋକୋନଟ୍ ଆଉ ସ୍କ୍ୱାଲେନ୍ ନ୍ୟୁଟ୍ରିସାଇନ୍ ହେୟାର ସେରମ୍, ଏଇଟା ଗୋଟେ। ନହେଲେ ଆପଣ ହିବିସ୍କସ୍ର ବି ଗୋଟେ ଆସୁଛି ସେରମ୍, ସେଇଟା ବି ନେଇପାରିବେ। ମୁଁ ଏଇଟା ଏବେ କଣ୍ଟିନ୍ୟୁ କରୁଛି। ତ ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚେକ୍ କରିବେ। ଏବେ ମାମା ଏର୍ଥ ମାନେ ସରି, ଆମାଜନରେ ଏବେ ବହୁତ ବଢ଼ିଆ ସେଲ୍ ବି ଚାଲିଛି। ତ ଆପଣମାନେ ସେ ସେଲ୍ରେ ଆକୁ ବହୁତ ଭଲ ପ୍ରାଇସ୍ରେ ପାଇପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଡିଟେଲ୍ସ ଦେଇଦେଇଛି ଆଉ ଲିଙ୍କ୍ ବି ଦେଇଦେଇଛି। ତ ଏବେ ଲାଗିପଡ଼ିବା କାମରେ। ଏସବୁ ଦିନରେ ତ ବହୁତ ସାରା କାମ ଥାଏ, ତା ସହିତ ଟାଇମ୍ ବି ବହୁତ କମ୍ ଥାଏ। ତ ଦେଖନ୍ତୁ, ମୁଁ ରୋଷେଇ ଘରେ ଆସିକି ପହଞ୍ଚିନି ଆଉ ରିଉ ଆସିକି ଏଠି ପହଞ୍ଚିଗଲାଣି। ମୋ ସହିତ କୁକିଂ କରିବ ବୋଲି ସେ ପୁରା ବ୍ୟସ୍ତ ହେଇପଡ଼ିଲାଣି। ତ ତାକୁ ନା ସମ୍ଭାଳିକି, ବହୁତ ଜଣ କୁହନ୍ତି କି ଦିଦି, ତୁମେ ରିଉକୁ ସମ୍ଭାଳିକି କେତେ ବଢ଼ିଆ ସେ ସବୁ କାମ କରିଦେଉଛ। ହେଲେ ରିଉକୁ ସମ୍ଭାଳିକି ମୁଁ କେମିତି କାମ କରୁଛି, କେବଳ ମୋତେ ହିଁ ଜଣା। ବହୁତ ହଇରାଣରେ ପଡ଼ିଯାଏ ମୁଁ ବେଳେବେଳେ। ତ ମାନେ ହଜବେଣ୍ଡଙ୍କ ପାଖରେ ବି ସେ ରହେନି। ମୋତେ ବହୁତ କାମ ଥିବ, ଲେଟ୍ ହେଇଯାଇଥିବ, କରିପାରୁନଥିବି, ହେଲେ ଚାହୁଁଥିବି କି ହଜବେଣ୍ଡ ଟିକେ ଧରି ଦିଅନ୍ତୁ। ହଜବେଣ୍ଡ ବି ଧରିବାକୁ ରେଡ଼ି ଥିବେ, ହେଲେ ରିଉ ଆମର ରହିବନି। ତାକୁ ଯେତେବେଳେ ଯାହା ପାଖରେ ରହିବାର ମୁଡ଼୍, ତାକୁ ଯଦି ମମି ପାଖରେ ଦରକାର ମାନେ ମମି ଦରକାର, ତା ପାଖରେ ହିଁ ରହିବ। ପାପା ଦରକାର ମାନେ ପାପା ପାଖରେ ହିଁ ରହିବ। ତାକୁ ବୁଝେଇ ହୁଏନି ଆଉ ସେ ବହୁତ ଜିଦ୍ଦି ତା'ର। ତ ବେଳେବେଳେ ବହୁତ ପ୍ରୋବ୍ଲେମ୍ ହୁଏ। ହେଲେ ସେସବୁ ଜିନିଷ ତା ଭିଡ଼ିଓରେ ଦେଖେଇ ହେବନି ନା।
ଜିଦ୍ଦି କରୁଛି, କାନ୍ଦୁଛି, ମୁଁ ହଇରାଣ ହେଉଛି। ଯେତିକି ଦେଖେଇବା କଥା ଭିଡ଼ିଓରେ ଦେଖେଇ ହୁଏ, ସବୁ ଜିନିଷ କଭର୍ କରି ହୁଏନି। ତ ମୁଁ ବି ହଇରାଣ ହୁଏ। ଆପଣମାନେ ଏକାଟିଆ ନୁହନ୍ତି ଛୁଆ ଧରିକି କାମ କରୁଛନ୍ତି ହଇରାଣ, ମୁଁ ବି ବହୁତ ହଇରାଣ ହୁଏ। ବଟ୍ କେମିତି ନା କେମିତି ଗୋଟେ ଭଗବାନ ତାକତ ଦେଇଛନ୍ତି, ମ୍ୟାନେଜ୍ ହେଇଯାଉଛି ଆଉ ହେଇ ବି ଯିବ ଆଗକୁ, ମୋର ଏତିକି ବିଶ୍ୱାସ ଅଛି। ଆଜି ବେଶୀ କିଛି ତ ବନଉନି, ବଟ୍ ଶ୍ରାଦ୍ଧ ଯେହେତୁ ନର୍ମାଲ୍ ଗୋଟେ ଖିଚଡ଼ି ବନଉଛି, ମୁଗ ଡାଲିର ଖିଚଡ଼ି, ତା ସହିତ ଡାଲମା ଆଉ କ୍ଷୀରି, ଏଇ ତିନିଟା ଜିନିଷ ଏଇ ବନେଇବି। ରିଉ ଆଜି ବହୁତ ହି ହଇରାଣ କରୁଥିଲା, ତ ହଜବେଣ୍ଡ କହିଲେ ଏତିକି ହିଁ ବନେଇଦିଅ, ଆଉ ବେଶୀ କିଛି ବନେଇ ହେବନି। ଲାଷ୍ଟ ଥର ଶାଶୁଙ୍କର ଇଏରେ ତ ଭଜା ତରକାରୀ ଏସବୁ ବନେଇଥିଲି, ତ ଆଜି ଖେଚୁଡ଼ି, ଡାଲମା, କ୍ଷୀରି ଏମିତି ବି ମୁଁ ବନେଇକି ବାଢ଼ିକି ଖାଅ। ଆମେ ତ ଖାଲି ମାନେ ଶ୍ରାଦ୍ଧ ତ ଦିଆହେଉନି, ବାସ୍ ଆମେ ଏମିତି ବାଢ଼ିକି ବାଲକୋନିରେ ଖାଉଛୁ। ତ ଏମିତି ଶ୍ରାଦ୍ଧର ଯେତିକି ନିୟମ ମାନିକି ଖାଲି ମୁଁ ଭଲ ବାସନରେ ରାନ୍ଧି ବାଢ଼ି ଦିଏ। ଯାହା ସବୁ ପନିପରିବା ପଡ଼େ ନ ପଡ଼େ ଏସବୁ ଯାହା ଜାଣିଛି ସେସବୁକୁ ମାନିକି ରୋଷେଇ କରିଦିଏ, ତାକୁ ହିଁ ଆମେ ଖାଇକି ଦିନ କାଟିଦେଉ। ଲାଷ୍ଟ ଶାଶୁଙ୍କ ଶ୍ରାଦ୍ଧର ଭ୍ଲଗ୍ରେ ବହୁତ ଜଣଙ୍କର ବହୁତ ପ୍ରକାରର କମେଣ୍ଟ ଥିଲା। ତ ମୁଁ ତ ବେଶୀ କିଛି ଜାଣିନି ଶ୍ରାଦ୍ଧ ଫ୍ରାଦ୍ଧ ବିଷୟରେ, ମୁଁ ବଡ଼ମାନଙ୍କୁ ପଚାରିକି ଯେତିକି ଜାଣିଛି ସେତିକି। ବହୁତ ଜଣ କହିଥିଲେ କି କଖାରୁ ପଡ଼େନି, ବଟ୍ ମୁଁ ପଚାରିକି ଯେତିକି ବୁଝିଲି କି କଖାରୁ ପଡ଼େ। ଆଉ ବହୁତ ଜଣ କହିଲେ ଟମାଟୋ ଆଳୁ ପଡ଼େନି। ଟମାଟୋ ଆଳୁ ତ ମୁଁ ପକେଇ ହିଁ ନଥିଲି ଲାଷ୍ଟ ଟାଇମ୍, ବଟ୍ ବହୁତ ଜଣ ଭାବିଲେ କି ମୁଁ ପକେଇଛି। ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଆଉ ଶୁଣନ୍ତୁ। ସୁଦଶା ବ୍ରତ ଭିଡ଼ିଓରେ ବି ମୁଁ ବହୁତ କଥା କ୍ଲିଅର୍ କରିଛି, ବଟ୍ ଫିର୍ ବି ବହୁତ ଜଣଙ୍କର ବହୁତ କିଛି କମେଣ୍ଟ, ଏଟା କେମିତି କଲ, ସେଟା କେମିତି କଲ। ତ ମୁଁ ଡିଟେଲ୍ କହିଛି, ଆଟଲିଷ୍ଟ ଭଲସେ ଭିଡ଼ିଓକୁ ମାନେ ଯାହା କହିଛି ଟିକେ ଶୁଣନ୍ତୁ, ତା ଦ୍ୱାରା ଆପଣମାନେ ଜାଣିପାରିବେ। ତ ଆପଣ ସ୍କିପ୍ କରି କରି ମେ ବି ଭିଡ଼ିଓକୁ ଦେଖୁଛନ୍ତି, ଯାହାଦ୍ୱାରା କି ଆପଣ ପୁରା ଡିଟେଲ୍ ଜାଣିପାରୁନାହାନ୍ତି ଆଉ କମେଣ୍ଟରେ ଆସିକି ଆଡ଼ୁ ସାଡ଼ୁ ଲେଖୁଛନ୍ତି। ତ ଯେଉଁଟାକି ମାନେ ଆପଣ ତ ଲେଖିଦେଇକି ଭୁଲିଯିବେ, ବଟ୍ ଯାହାକୁ ଦେଉଛନ୍ତି ତା ଉପରେ କ'ଣ ଇଫେକ୍ଟ ପକାଇବ ଆପଣ ସେଇଟା ବୁଝିପାରୁନାହାନ୍ତି। ଆଉ ଗୋଟେ କଥା ହେଉଛି, କିଛି ବି ଆପଣ କରନ୍ତୁ ଜୀବନରେ, ଆପଣ ଯେତେ ବି ଭଲ କରନ୍ତୁ ଖରାପ କରନ୍ତୁ, ମାନେ ଦୁନିଆରେ ସବୁ ଲୋକଙ୍କୁ ଏକା ଟାଇମ୍ରେ ନା ଆପଣ କେବେ ବି ଖୁସି ରଖିପାରିବେନି। କିଏ ନା କିଏ ତ ଆପଣଙ୍କ ଜିନିଷକୁ ଖରାପ ବୋଲି କହିବ, ବାରିବ, ଏଟା କେମିତି କଲ, ସେଟା କେମିତି କଲ। କାହିଁକିନା ଦୁନିଆରେ ଲୋକମାନେ ଭଲ ଜିନିଷଟାକୁ ଯେତେ ଜଲ୍ଦି ଆକ୍ସେପ୍ଟ ନ କରନ୍ତି, ଆପଣ କ'ଣ ଖରାପ କରୁଛନ୍ତି କିନ୍ତୁ ସେଇଟାକୁ ଫଟକିନା କହିଦେବେ। କିନ୍ତୁ ଆପଣଙ୍କ ଦେହରେ କ'ଣ ଭଲ ଅଛି, କ'ଣ ଭଲ ଗୁଣ ଅଛି, କ'ଣ ଭଲ କରୁଛି, ସେଇଟା କହିବା ପାଇଁ ତାଙ୍କ ପାଟିର ଜିଭ ଲେଉଟିବନି। ହେଲେ ଆପଣ କ'ଣ ଖରାପ କହୁଛନ୍ତି ସେଇଟା ଲୋକମାନଙ୍କୁ ଆଗେ ଦେଖାଯାଏ, ଆଉ ସେଇଟା ଆସିକି କମେଣ୍ଟ ସେକ୍ସନରେ ସେମାନେ ଉଗାଳି ଦେଇକି ଯାଆନ୍ତି। ହଉ ଛାଡ଼ନ୍ତୁ ସେ କଥା। ଏଇଠି ମୁଁ ଖିଚଡ଼ି ପ୍ରିପେୟାର କରୁଥିଲି। ନର୍ମାଲି ଖାଲି ମୁଗ ଡାଲିକୁ ଟିକେ ଘିଅରେ ଭାଜିଦେଲି, ଆଉ ଏଇଠି ବାସୁମତୀ ଚାଉଳ ଦେଇଦେଲି। ମୁଗ ଡାଲି ଘିଅକୁ ଚାଉଳକୁ ବି ଟିକେ ଭାଜିଦେଲି, ଲୁଣ ଟିକେ ଚିନି ଟିକେ ପକେଇକି ହଳଦୀ ଟିକେ ଦେଇକି, ଯେତିକି ଚାଉଳ ନେଇଥିଲି ତା'ର 2.5 ଗୁଣ ପାଣି ନେଇଗଲି। ସେଥିରେ କିଛି ମାନେ ଇଏ ପକେଇଦେଲି ଗୁଜୁରାତି ଆଉ ଗୋଟେ ତେଜପତ୍ର, ଏସବୁ ପକେଇକି ଏବେ ଘୋଡ଼େଇ ଦେବି। ଏ କିଛି ସମୟ ଭିତରେ ଆମର ଖିଚୁଡ଼ି ରେଡ଼ି ହେଇଯିବ। ଏଇଠି ଦେଖିପାରୁଥିବେ ରିଉ ଏଇଠି ଜଗିକି କେମିତି ଠିଆ ହେଇଛି, ମାମା କ'ଣ କରୁଛି, ମାମା କାମ ସାରିବ ମୋତେ ଧରିବ। ଆଉ ଯଦି ମୁଁ ଧରିବିନି, ଟିକେ ବି ଲେଟ୍ କରିଦେବି, ତାହେଲେ ସେ ଏମିତି ଯେଉଁ ମୋର ଡ୍ରର ଯେଉଁ ଖବଜାଟା ଅଛି ତା ଉପରେ ଗୋଡ଼ ଦେଇକି ଉପରକୁ ଚଢ଼ିଯିବ, ଯେଉଁଟାକି ଭାରି ଡେଞ୍ଜର ଲାଗେ। ବେଳେବେଳେ ତ ସେ କଥା ବି ଶୁଣେନି, ବହୁତ ରାଗ ଲାଗେ। ମୁଁ ବାଡ଼େଇ ବି ପକାଏ ତାକୁ ରାଗିକି, ତାରି ଭଲ ପାଇଁ ଅବଶ୍ୟ ବାଡ଼ାଏ। ହେଲେ ପଛରେ ସେ ଶୋଇ ପଡ଼ିଲା ପରେ ମୋତେ ଭାରି ମନ ଦୁଃଖ ହୁଏ କି ମୋ ଛୁଆଟାକୁ ମାରିଲି ବୋଲିକି। ହେଲେ ବେଳେବେଳେ ସେ ଏତେ ଇରିଟେଟ୍ କରିଦିଏ, ପୁରା ଏତେ ଜିଦ୍ଦି ତା'ର, କୌଣସି କଥା ଶୁଣିବନି। ଆଉ ଥରେ ଗୋଟେ କଥା କହିଲେ ଜମା ଶୁଣିବନି। 5 ଥର ଯେତେ ଯାଏଁ ତୁମେ ମାନେ ଭଏସ୍ ଉଚ୍ଚା ନ କରିକି କହିଛ ନା, ସେ ଜମା ଶୁଣୁନି। ଧୀରେ ଧୀରେ ନା ଯେତେ ଛୁଆ ବଡ଼ ହେଉଥିବ ଆପଣଙ୍କର ରୁଟିନ୍ ସେତେ ହେକ୍ଟିକ୍ ହେଇକି ଯାଏ। ମୁଁ ଯେତେବେଳେ ଭାବୁଥିଲି ରିଉ ଛୋଟ ଥିଲା, ଶୋଇକି ରହୁଥିଲା, ମୁଁ ଭାବୁଥିଲି ଟିକେ ଚାଲା ବୁଲା କଲେ, ନିଜେ ଖେଳିବା ଶିଖିଲେ ଆଟଲିଷ୍ଟ ମୋତେ ଟିକେ ରିଲାକ୍ସ ଲାଗିବ। ହେଲେ କଥା ପୁରା ଓଲଟା। ଛୁଆ ଯେତେ ବି ବଡ଼ ହେଉଥିବ ନା, ସେତେ ଟେନସନ୍ ଆପଣଙ୍କର ବଢ଼ି ବଢ଼ିଯିବ। ଆପଣ ଭାବିବେ ଚାଲିବା ଶିଖିଲେ, ବୁଲିବା ଶିଖିଲେ ନିଜେ ଚାଲିବ, ବୁଲିବ, ଖେଳିବ। ହେଲେ ସେମାନେ ସେମିତି ହେଇନଥାନ୍ତି। ତାଙ୍କୁ କେବଳ ତାଙ୍କ ମୁଡ଼୍ ହିସାବରେ ହିଁ ଦରକାର ସବୁକିଛି। ମୁଡ଼୍ ହିସାବରେ ଖେଳିବେ, ମୁଡ଼୍ ହିସାବରେ ଖାଇବେ, ମୁଡ଼୍ ହିସାବରେ ପିଇବେ। ଆଉ ଆଜିକାଲି ରିଉର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ସେ ମଝିରେ ମଝିରେ ତ ସବୁବେଳେ ଏମିତି ହୁଏ, ମଝିରେ ମଝିରେ ଖାଇବା ଠିକ୍ ଠାକ୍ କରିବ, ପୁଣି ମଝିରେ ମଝିରେ ତାର କ'ଣ କରିବ ନା ଟୋଟାଲି ଖାଇବନି। ଏବେ ତାର ସେଇ ଫେଜ୍ ଚାଲିଛି, ଟୋଟାଲି କିଛି ବି ଖାଉନି। ଯାହା ବି ବନେଇକି ଦେଲେ ସବୁ ପାଟିରେ ରଖିକି ଥୁଥୁ କରୁଛି। ମାଆମାନଙ୍କର ଯାହା ବି ଯେକୌଣସି ଟେନସନ୍ ହଉ, ସେମାନେ ତାକୁ ପାର କରିଯିବେ। ହେଲେ ଛୁଆଟା ଯଦି ଆଖି ସାମ୍ନାରେ ଖାଉନଥିବ, ପିଉନଥିବ, ଦେନ୍ ମୁଣ୍ଡ ବେଶୀ ଖରାପ ହୁଏ, ବେଶୀ ଚିଡ଼ଚିଡ଼ ଲାଗେ। ବହୁତ ଜଣ ରିଲେଟ୍ କରିପାରୁଥିବେ ମୋ କଥା ଶୁଣିକି। ରିଉ ଏଇଠି କିଛି ଖାଉନଥିଲା, ତ ମୁଁ ଭାବିଲି ତାକୁ ଟିକେ ଗରମ ଉଷୁମ କ୍ଷୀର ଟିକେ ପିଇଦିଏ। କ୍ଷୀର ପିଇବା ଟାଇମ୍ ବି ତାର ହେଇଯାଇଥିଲା। ଇଭେନ୍ କ୍ଷୀର ପିଇବା ପାଇଁ ବି ଏବେ ରାଜି ହେଉନି ସେ।
ବହୁତ ଜଣ ଆପଣମାନେ ରିଉର ଯେଉଁ ରୁଟିନ୍ ଭିଡ଼ିଓ ଦେଇଥିଲି, କମେଣ୍ଟରେ ଲେଖିଥିଲେ କି ଦିଦି, ମୋ ଛୁଆ କିଛି ବି ଖାଉନି। ଆକ୍ଚୁଆଲି ଗୋଟେ ଗୋଟେ ଫେଜ୍ ଥାଏ ଏମିତି, 3-4 ମାସ ମାନେ ଛୁଆ ଠିକ୍ଠାକ୍ ଖାଇବେ, ପୁଣି 2 ମାସ ଖାଇବେନି, ଏମିତି ହୁଏ। ମୋ ସହିତ ତ ଏମିତି ହିଁ ମୋର ଏକ୍ସପିରିଏନ୍ସ ଅଛି। ତ ସେଇ ଟାଇମ୍ରେ ଆପଣଙ୍କୁ ପେସେନ୍ସ ରଖିବାର ଅଛି, ଧୀରେ ଧୀରେ ତାକୁ କିଛି ଚେଞ୍ଜେସ୍ କରିକି ଖାଇବାକୁ ଦେବାର ଅଛି, ନହେଲେ ଅଳ୍ପ ଅଳ୍ପ ଖାଇବାକୁ ଦେବେ, ବେଶୀ ଥର ଦେବେ, ଏମିତି କରିବେ। ତ ୟା ଭିତରେ ମୁଁ ମୁଗ ଡାଲିର ଡାଲମା ବନାଉଥିଲି। ଏଠି ମୁଗ ଡାଲିକୁ ଭାଜିକି ସେଥିରେ ଟିକେ ପାଣି ହଳଦୀ ଦେଇକି ବଏଲ୍ କରିଦେଇଥିଲି। ଏଠି ସବୁ ପନିପରିବା ପକେଇଲି, ଯାହା ସବୁ ଶ୍ରାଦ୍ଧରେ ପଡ଼େ, ମୂଳା, ମାଟି ଆଳୁ, ସାରୁ, ବୋଇତାଳୁ, ଏସବୁ ଜିନିଷ, ଝୁଡ଼ଙ୍ଗ ଏସବୁ ପକେଇଛି। ପକେଇକି ଏବେ ଆକୁ ଦେଇଦେବି ସିଟି 2ଟା ଭଳିଆ ଲୋ ଫ୍ଲେମ୍ରେ। ସେଇଠି ଆମର ଖେଚୁଡ଼ି ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଗୋଟେ ପରଫେକ୍ଟ ଖେଚୁଡ଼ି ବନିଛି, ପୁରା ମନ୍ଦିର ଭଳିଆ ଖେଚୁଡ଼ି। ମନ୍ଦିରରେ ତ ନର୍ମାଲି ଏଥିରେ ପନିପରିବା ପକାଇ ଦିଅନ୍ତି, ଆଳୁ, ବୋଇତାଳୁ ଏସବୁ ପକାଇ ଦିଅନ୍ତି, ପରିବା ଖେଚୁଡ଼ି ହେଇଯାଏ। ବଟ୍ ଆଜି ତ ପଡ଼ିବନି, ଏବେ ମୁଁ ନର୍ମାଲ୍ ଖେଚୁଡ଼ି କରିଛି। ଆପଣ ଚାହିଁଲେ ନା, ଆଗକୁ ଆସୁଛି ବହୁତ ସାରା ଫେଷ୍ଟିଭାଲ୍।
ଲଗାତାର ନା ପୁନେରେ ଏବେ ପୁରା ମାନେ କଚଡ଼ା ବର୍ଷା ଯେଉଁ କୁହନ୍ତିନି, 5 ମିନିଟ୍ ବି ଥମୁନଥିଲା ବର୍ଷା, ପୁରା ହେଭି ମାନେ ହାଇ ଆଲର୍ଟ ଥିଲା ପୁନେ। ପୁନେର ଚାରିଆଡ଼େ ଖାଲି ପାଣି ପାଣି। ଆଜି ଟିକେ ମାନେ ଖରା ତ କହିବିନି କି ବର୍ଷା ଟିକେ ଥମିଛି, ଟିକେ ଶୁଖିଲା ହେଇଛି ଚାରିଆଡ଼। ମାନେ ଦେଖିପାରୁଥିବେ, କାଉଁଳିଆ ପାଗ ତ ହେଇଛି, ବଟ୍ ବର୍ଷାଟା ନାହିଁ ଯେହେତୁ ଟିକେ ଆକ୍ଟିଭ୍ ଲାଗୁଛି। ନହେଲେ ସମସ୍ତଙ୍କର ତଣ୍ଟି ଫଣ୍ଟି ଦରଜ ହେଇଯାଇଛି ଯେଉଁ ପାଗ ଯୋଗୁଁ। ଆଉ ଦେଖନ୍ତୁ, ଏଇଠି ମୋର ବୋଇତାଳୁ ମଞ୍ଜି, ଏମିତି ଯେଉଁ ବୋଇତାଳୁ ଆଣୁଛି ନା ନର୍ମାଲ୍ ମୁଁ ମାନେ ରୋଷେଇ କରିବାକୁ, ସେଇ ବୋଇତାଳୁର ମଞ୍ଜିକୁ ଏମିତି ଉପରେ ହିଁ ପକାଇ ଦେଇଥିଲି। ତ ତା ଦେହରୁ ସବୁ ଗଛ ଏଠି ଉଠିଯାଇଛି। ଏମିତି ମାନେ ମଞ୍ଜି ପକାଇଥିବେ, ଗଛ ଉଠିବ, ଗଛଟାକୁ ଗ୍ରୋ କରିବାର ଦେଖିବେ ନା, ଏସବୁ ଜିନିଷ ଗୋଟେ ଷ୍ଟ୍ରେସ୍ ଫ୍ରି କରାଏ ଆଉ ପଜିଟିଭିଟି ଆଣେ ଘର ପାଇଁ, ନିଜ ପାଇଁ। ଆଉ ଏଇଠି ମୁଁ ଲଗେଇଥିଲି ବାହାରୁ ଯେଉଁ ଆଣିଥିଲି ପୁଦିନା ପତ୍ର, ତାକୁ ସବୁ ଛଡ଼େଇକି ତ ଖାଇ ଦେଇଥିଲୁ ଆମେ, ତାର ଡାଳ ଗୁଡ଼ାକୁ ମୁଁ ଲଗେଇ ଦେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ହେଲ୍ଦି ହେଲ୍ଦି ପତ୍ର ହେଇଛି ତା ଦେହରୁ। ଆଉ ସେପଟେ ଦେଖନ୍ତୁ, ଏପଟେ ବି କଞ୍ଚା ଲଙ୍କା ଗଛ ପକେଇଥିଲି ମଞ୍ଜି, ଯେଉଁ କଞ୍ଚା ଲଙ୍କା ଗଛ ଉଠିଛି। ଆଉ ସେଇଟା ଗୋଟେ କ'ଣ, ଏଇଟା ତ ବୋଇତାଳୁ ଫୁଲ ଭଳିଆ ନାହିଁ, ଏଇଟା ଗୋଟେ ମାନେ ଆଉ କ'ଣ ଗୋଟେ ମଞ୍ଜି ପଡ଼ିଛି, ଜଣା ନାହିଁ କ'ଣ ହେବ, ବଟ୍ ମାଡ଼ିଛି, ସୁନ୍ଦର ଦେଖାଯାଉଛି, ଗ୍ରିନେରୀ ଦେଖାଯାଉଛି, ତ ମୁଁ ତାକୁ ହଟେଇନି। ଆଉ ଏଇଠି ତ ସବୁ ମୁଁ ଅପରାଜିତା ଫ୍ଲାୱାରର ମଞ୍ଜି ବୁଣିଥିଲି ଠାକୁରଙ୍କୁ ଫୁଲ ଦେବି ବୋଲି। ଏଯାଏଁ ଗୋଟେ ବି ଫୁଲ ଆସିନି, ଦେଖାଯାଉ କେବେ ଆସୁଛି। ଶାଗ ମଝିରେ ମଝିରେ ସବୁ କଟିଂ କରି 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 ପକୁଡ଼ି ପକୁଡ଼ି ଶାଗ ଏସବୁ କରିକି ଖାଇସାରିଲିଣି। ଆଉ ଏତିକି ଅଛି ମେଥି ଶାଗ, ଏଇଠୁ ଟିକେ ନାକୁ କଟିଂ କରିଥିଲି, ତ ଏତିକି ଆଉ କାଟିକି ରୋଷେଇ କଲା ପରେ ଏଇଠି ମୁଁ ଧଣିଆ ବୁଣିବି, ଏଇଠି ବି ଧଣିଆ ବୁଣିବି। ଧଣିଆଟା ବୁଣିଲେ କ'ଣ ଫ୍ରେଶ୍ ଫ୍ରେଶ୍ ଖାଇଲେ ମଜା ଆସିଯିବ। ବୁଝୁଛନ୍ତି, କେତେ ସୁନ୍ଦର ହେଇଛି ଦେଖିଲା ବେଳକୁ, ମାନେ ସତରେ ବହୁତ ଷ୍ଟ୍ରେସ୍ ଫ୍ରି ହେଇଯାଉଛି, ମୁଁ ପୁରା ହାପି ହେଇଯାଉଛି ଦେଖିକି।
ତ ୟା ଭିତରେ ମୋର ଡାଲମା ରେଡ଼ି ହେଇଯାଇଥିଲା। ତ ଡାଲମାରେ ଗୋଟେ ହାଲକା ଛୁଙ୍କ ଲଗେଇଦେଲି। ହଁ, ଲାଷ୍ଟ ଯେଉଁ ଶାଶୁଙ୍କ ଶ୍ରାଦ୍ଧ ବାଲା ବ୍ଲଗ୍ରେ ବହୁତ ଜଣ ଲେଖିଥିଲେ କି ସେଥିରେ ଶୁଖିଲା ଲଙ୍କା ପଡ଼େନି। ଆକ୍ଚୁଆଲି ସତ କଥା, ଯଦି ଆପଣ ଶ୍ରାଦ୍ଧ ବାଢ଼ୁଛନ୍ତି, ମାନେ ପିଣ୍ଡଦାନ ଦେଉଛନ୍ତି ଯେଉଁଟା, ସେଥିରେ ଲଙ୍କା ପଡ଼େନି। ବଟ୍ ଆମେ ପିଣ୍ଡଦାନ ଦେଉନୁ, ଯେଉଁ ଜିନିଷଟା କି ମୋ ଦେଢ଼ଶୁର କରୁଛନ୍ତି। ଆମେ ଖାଲି ନୀତି ନିୟମରେ ବନେଇକିନା ବାଢ଼ିକି ତାଙ୍କ ନାଁରେ ଖାଉଛୁ। ସେଥିପାଇଁ ମୁଁ ଏଥିରେ ଲଙ୍କା ପକେଇଲି, ନହେଲେ ମୁଁ ଲଙ୍କା ପକେଇ ନଥାନ୍ତି। ଆଉ ଏତେ ସବୁ ଭଲ ଭଲ ଜିନିଷ ଆପଣମାନେ ମୋଠୁ ଶିଖୁଛନ୍ତି କହୁଛନ୍ତି, ବଟ୍ ମୁଁ ଆପଣମାନଙ୍କର କମେଣ୍ଟ ପଢ଼ିକି ବହୁତ କିଛି ଜିନିଷ ନିଜ ଲାଇଫ୍ରେ ମାନେ କରେକ୍ଟ କରିଛି ଆଉ ଶିଖୁଛି ବି। ତ କମେଣ୍ଟ କରିବା କେବେ ବି ଛାଡ଼ିବେନି। ଏଠି ମୋର ସବୁ ରେଡ଼ି ହେଇଗଲାଣି, ଦେଖନ୍ତୁ, ଖିଚଡ଼ି, ଡାଲମା, କ୍ଷୀରି। କ୍ଷୀରିଟା ଟିକେ ଟାଇମ୍ ଟେକିଂ ଲାଗେ, ବଟ୍ ଯେହେତୁ ମୋର ଚାରିଟିକିଆ ଗ୍ୟାସ୍ ନା, ମୋର ଏସବୁ କାମରେ ଟିକେ ମାନେ ଚାରିଟା ଯାକ ଗ୍ୟାସ୍ ୟୁଜ୍ ହେଇଯାଏ, ତ ଟାଇମ୍ରେ ସବୁ ଜିନିଷ ସରିଯାଏ। ତ ମୋତେ ବହୁତ ଜଣ ଆପଣମାନେ ମୋର ଚାରିଟିକିଆ ଗ୍ୟାସ୍ର ଲିଙ୍କ୍ ମାଗିଥିଲେ। ଗ୍ୟାସ୍ଟା ମୁଁ ଏଠି ଲୋକାଲ୍ ମାର୍କେଟରୁ କିଣିଥିଲି। ଆକ୍ଚୁଆଲି ବ୍ରାଣ୍ଡଟା ତା'ର ହେଉଛି ଏଲିକା। ତ ଅନଲାଇନ୍ରେ ଆପଣଙ୍କୁ ସେମ୍ ଗ୍ୟାସ୍ଟା ମିଳିଯିବ, ବଟ୍ ଟିକେ ଚେକ୍ କରିବେ ବ୍ରାଣ୍ଡ ନେଇକି, ସାଇଜ୍ ନେଇକି, କାହିଁକିନା ଗୋଟେ ଗୋଟେ ଚାରିଟିକିଆ ଗ୍ୟାସ୍ ନା ଆପଣଙ୍କର ବହୁତ ଛୋଟ ଥାଏ, ତ ବଡ଼ ବଡ଼ ବର୍ତ୍ତନ ଆପଣ ବସେଇ ପାରିବେନି। ବଟ୍ ମୋର ଯେଉଁ ଗ୍ୟାସ୍ଟା ପୁରା ପରଫେକ୍ଟ ମାପ ଅଛି, ବଡ଼ ବଡ଼ ବର୍ତ୍ତନ ବି ଆରାମସେ ବସିପାରୁଛି ଚାରିଟା।
ଦେଖିଆ ଧନ, ଧନ, ଜୟ କଲ, ଜୟ କରିଦିଅ, ଜୟ କରିଦିଅ ପାପାଙ୍କୁ। କୁଆଡ଼େ ଗଲେ ବାପା?
ବାପା ଡାକ, ଆଚ୍ଛା ମାଉ ଖାଇ ଆଛ, ଡାକ। ହଁ, ଆଚ୍ଛା ଆଚ୍ଛା, କମ୍ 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 ବାପା। ହଁ, ଡାକ। ହଁ, ହୁ ଯେ ବାପା ଡାକ, ମାଉ ଖାଇଏ ଆଚ୍ଛା। ହଁ, ମାଉ ଖାଇ ଆଚ୍ଛା ବାପା, ଡାକ ଡାକ ଡାକ। ଏଇ।
ପଡ଼ିବୁ।
ଖୁସି ଦେଖୁନୁ ତାର। କଣ ଆଇଲା?
ମାମା।
ମାମାଙ୍କୁ ଦବା, ବାପାଙ୍କୁ ଦବା।
ହୁଁ, ତମେ ଟିକେ ବାଡ଼ି ଦିଅ ପାପାଙ୍କ ପାଇଁ, ବାପାଙ୍କ ପାଇଁ ତମେ ଟିକେ ବାଡ଼ି ଦିଅ ଧନ।
ହଁ, ନିଅ, ଟିକେ ବାଡ଼ି ଦିଅ ବାପାଙ୍କ ପାଇଁ, ନିଅ।
ହୁଁ, ବାଡ଼ି ଦିଅ।
ଧର।
ଏ ସୁଟିଂ କରୁନା ଯା, ବେକାରିଆ କଣ? ହଁ, ହେ ହେ, ହଉ ଦିଅ।
ଟିଙ୍ଗ ନିଙ୍ଗ ନିଙ୍ଗ କରିଦିଅ। କର ଟିଙ୍ଗ ନିଙ୍ଗ ନିଙ୍ଗ। ନମ କରିଦିଅ। Good boy. ବାପାଙ୍କୁ ଡାକିଦିଅ, କହ ବାପା ଆସ ଆସ କରିଦିଅ। ଆ ଆ ଡାକିଦିଅ। ଜୟ କରିଦିଅ, ନମ ନମ କରିଦିଅ ତଳେ।